କରୋନା ଭାଇରସକୁ ନେଇ ବିଶ୍ୱ ସାରା ଚର୍ଚ୍ଚା ଚାଲିଥିବା ବେଳେ ବ୍ରହ୍ମପୁର ସହରରେ ଏହାର ସଚେତନତା ପାଇଁ ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ବାଲୁକା କଳାର ଆୟୋଜନ କରାଯାଇଛି। ଲୋକମାନଙ୍କୁ ବାଲୁକା କଳା ଦ୍ୱାରା ମଧ୍ୟ କରୋନା ଭାଇରସ ଉପରେ ସଚେତନ କରାଯାଉଛି। ଆମ ସହ ଅଛନ୍ତି ସତ୍ୟ ମହାରଣା। କ'ଣ କହିବେ, କରୋନା ଭାଇରସ କିପରି ଦେଖୁଛନ୍ତି ଆପଣ ବର୍ତ୍ତମାନ ତାକୁ?
ଦେଖନ୍ତୁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ତ କରୋନା ଭାଇରସ୍। ତ ମୁଁ ମୋ ବାଲୁକା କଳା ମାଧ୍ୟମରେ ସଚେତନ କରିବା ପାଇଁ କିଛି ଗୋଟେ ପ୍ରୟାସ କରିଛି। ନୀଳକଣ୍ଠ ନଗର ବିଜେପୁର ସମସ୍ତେ ଆମେ ଏଠାରେ ଗୋଟେ ଏକାଠି ହେଇ ସମସ୍ତଙ୍କୁ ସଚେତନ କରୁଛୁ ଯେ ସମସ୍ତେ ନିଜେ ନିଜକୁ ବାରମ୍ବାର ହାତକୁ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ବାରମ୍ବାର ଧୋଇବା, ଯାହାଦ୍ୱାରା କି କରୋନା ଭାଇରସରୁ କିଛି ମାତ୍ରା ଆମେ ରୋକିପାରିବା। ଏବଂ ସମସ୍ତେ ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ନିଜେ ଘରେ ରୁହନ୍ତୁ। ତ ଆଉ ଯଦି ଆବଶ୍ୟକ ପଡ଼ିଲେ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ।
ତେବେ କ'ଣ କହିବେ, ଏଇ ବାଲୁକା କଳା ପାଇଁ ଆପଣଙ୍କୁ ଦୀର୍ଘ କେତେ ସମୟ ଲାଗିଥିଲା ଏବଂ କେତେ ଲୋକ ଏହା ଦ୍ୱାରା ସଚେତନ ହେଲେଣି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଇଏ କରିବା ପାଇଁ ମୋତେ ପାଖାପାଖି 2.5 ଘଣ୍ଟା ବା 3 ଘଣ୍ଟାର ସମୟ ଲାଗିଥିଲା। ପ୍ରାୟ କରିବା ସମୟରେ ବହୁତ ଲୋକ ଆସି ଫଟୋ ଉଠାଇଥିଲେ। ତାପରେ କିଛି ଲୋକ ସଚେତନ ହେଉଥିଲେ ଭାବୁଥିଲି। କେତେ ଜଣ କହୁଥିଲେ, ନାଇଁ ନାଇଁ, ମାସ୍କ ପିନ୍ଧିବା ଦ୍ୱାରା କିଛି ଆମକୁ ଏଫେକ୍ଟ ହେବ ନାହିଁ, ଯାହାଦ୍ୱାରା କି ଆମେ କରିବାର କିଛି ମୂଲ୍ୟ ପାଇଛୁ ବୋଲି ଭାବୁଛୁ। ଆଉ ଏ ଆପଣଙ୍କ କଳା ଆମ ଆପଣଙ୍କ ମାଧ୍ୟମରେ ବି ଆମେ ସମସ୍ତଙ୍କୁ କହୁଛୁ ଯେ ସମସ୍ତେ କିଛି ସଚେତନ ହୁଅନ୍ତୁ, ଯଦ୍ୱାରା କି ଏହା କିଛି ରୋକିପାରିବା, କେବଳ ସଚେତନ ମାଧ୍ୟମରେ ରୋକିପାରିବା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ବାଲୁକା କଳା ମଧ୍ୟ ହେଇଛି ଏବଂ ଏହାକୁ ଦେଖି ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସଚେତନ ହେଇ ମାସ୍କ ପିନ୍ଧିଛନ୍ତି। କ'ଣ କହିବେ ଆଜ୍ଞା, କରୋନା ଭାଇରସ ପାଇଁ ଆମେ କେତେ ସତର୍କ ରହିବା ଆବଶ୍ୟକ?
ସତ୍ୟନାରାୟଣ ମହାରଣା ଯେଉଁ କଳାକୃତି କରିଛନ୍ତି ଲୋକଙ୍କୁ ସଚେତନ ପାଇଁ, ସେଥିପାଇଁ ଧନ୍ୟବାଦ।
ତେବେ ଆମେ କେତେ ସଚେତନ ରହିବା ଦରକାର କରୋନା?
ଆମେ ଯେମିତି ସରକାର କହୁଛନ୍ତି, ହାତ ସାବୁନରେ ଧୋଇବେ, ମାସ୍କ ପିନ୍ଧିବେ, ଘରୁ ବାହାରିବେନି, ସେ କେୟାର ନେବା।
ତେବେ ଆଉ ଜଣେ ମଧ୍ୟ ସେଇ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, କ'ଣ କହିବେ, ସତ୍ୟ ମହାରଣା ଆପଣଙ୍କ ଅଞ୍ଚଳରେ କରୋନା ପାଇଁ ଯେଉଁ ସଚେତନତା ବାର୍ତ୍ତା ପହଞ୍ଚଉଛନ୍ତି, ଏହାକୁ କିପରି ଭାବେ ଆପଣ ଦେଖୁଛନ୍ତି?
ଇଏ ମୁଁ ଭାବୁଛି ଇଏ ଗୋଟେ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବାଲୁକା ଶିଳ୍ପୀ ମାଧ୍ୟମରେ ଦେଖୁଛନ୍ତି ଯେ ଲୋକମାନେ କିଛି ଏଇ ଦ୍ୱାରା ଆଟ୍ରାକ୍ଟ ହେଇ ସେମାନେ ହାତ ଧୋଇବା ଏବଂ ମାସ୍କ ପିନ୍ଧି ବାହାରିବା, ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଯେଉଁ ଅଛି, ସେଟା ମଧ୍ୟ ଏହା ଦେଖି ସେମାନେ ପାଳନ କରିବା ପାଇଁ ଆଉ ସଚେତନ ହେବେ। ଏବଂ ସଚେତନ ପାଇଁ ଏ ଯେଉଁ ଭାଇର ପ୍ରଶଂସନୀୟ କାର୍ଯ୍ୟକ୍ରମ, ଆମେ ବହୁତ ଉଚ୍ଚକୋଟୀର ମାଧ୍ୟମରେ ସେ ଯେଉଁ ସଚେତନ କରେଇଛନ୍ତି ବାଲୁକା ଶିଳ୍ପୀ ମାଧ୍ୟମରେ, ଏହା ଆମ ପ୍ରଶଂସନୀୟ ଏବଂ ତାର
ନିଶ୍ଚିତ ଭାବେ ଏଇ କଳାକୃତି ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି। କ'ଣ କହିବେ, କିପରି ଦେଖୁଛନ୍ତି କରୋନାକୁ ନେଇ ସତ୍ୟ ମହାରଣାଙ୍କ ଦ୍ୱାରା ଯେଉଁ ବାଲୁକା କଳା ହେଇଛି, କେତେ ଲୋକଙ୍କୁ ସଚେତନ କରାଯାଉଛି?
ଏଇଟା ଆକ୍ଚୁଆଲି ବହୁତ ଭଲ କାମ ଯେ ଲୋକମାନଙ୍କୁ ବୁଝେଇବା ପାଇଁ। କହିବା ଦ୍ୱାରା ସେମାନେ ପ୍ରାୟତଃ ଏତେ ବୁଝିପାରିନଥାନ୍ତି, ତ ସେମାନଙ୍କୁ କିଛି କଳା ଦ୍ୱାରା ହିଁ ବୁଝେଇ ଯାଇଥାଏ। ଆମେ ଏପଟେ ଯାଉଥିଲୁ, ଦେଖିକି ବହୁତ ଭଲ ଲାଗିଲା। ତ ମୁଁ ଭାବୁଛି ଏହାଦ୍ୱାରା ଲୋକମାନେ ବହୁତ କିଛି ମାନେ ନିଜ ପାଇଁ କିଛି କରିପାରିବେ, ମିନ୍ସ ନିଜକୁ କିଛି ବି ସଚେତନ ରଖିପାରିବେ ଏହାଦ୍ୱାରା।
ନିଶ୍ଚିତ ଭାବେ ଆଉ କିଛି ଭଉଣୀ ମଧ୍ୟ ଅଛନ୍ତି, ଯେଉଁମାନେ କି ବାଲୁକା କଳା ବର୍ତ୍ତମାନ ଦେଖୁଛନ୍ତି। କ'ଣ କହିବେ, କିପରି ଦେଖୁଛନ୍ତି ଏଇ ବାଲୁକା କଳାକୁ?
ଏଇଟା ମାନେ କରୋନା ଭାଇରସ୍, ମାନେ ଯେଉଁ ଭାଇରସଟା ଯେଉଁ ହେଉଛି, ମାସ୍କ ପିନ୍ଧିବା ନିହାତି ତ ଆବଶ୍ୟକ ତ କହିଛନ୍ତି ଆଗରୁ। ଆଉ କ'ଣ କହିବି?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା ବ୍ରହ୍ମପୁରର, ଯିଏକି ବାଲୁକା କଳା ଦ୍ୱାରା ଲୋକଙ୍କୁ କରୋନା ଭାଇରସ ଉପରେ ସଚେତନତା କରାଉଛନ୍ତି, କିପରି ମାସ୍କ ପିନ୍ଧିବେ ଏବଂ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଦିନକୁ 7ରୁ 8 ଥର ହାତ ଧୋଇବା ପାଇଁ ମଧ୍ୟ ସେ ଏଇ ତାଙ୍କର ବାଲୁକା କଳା ଦ୍ୱାରା ଲୋକଙ୍କୁ ବୁଝାଉଛନ୍ତି। କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ।